ମୋର ବେଧୁଆ ଓ ବେଧେଇ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ବାଣ୍ଡଭରା ନମସ୍କାର କରୁଛି। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟିଏ ଭିନ୍ନ ଧରଣର ଗେହାଗେହି କାହାଣୀ। ମଜା ଆସିବ ବୋଲି ମୁଁ ଆଶା କରୁଛି। ମୁଁ ବୀରୁ, ମୋ ବୟସ 21 ବର୍ଷ। ମୋ ବୋଉ ସବିତା ଦେଖିବାକୁ ପୁରା ବେଧେଇ। ତାର ଏତେ ବଡ଼ ବଡ଼ ଦୁଧ ଯେ ବ୍ଲାଉଜକୁ ବି ତଳକୁ ଓହଲେଇ ଦିଏ। ଆଉ ଗାଣ୍ଡି ପୁରା ବାହାରିକି ଅଛି। ବଡ଼ ଆକାରର ଥଳଥଳିଆ ପେଟ, ସେଥିରେ ଗଭୀରିଆ ନାଭି, ଆଙ୍ଗୁଠି ପୂରେଇଲେ ଇଞ୍ଚେ ପଶିଯିବ। ଆଉ ମୋ ବୋଉ ବିଷୟରେ ବେଶୀ କିଛି କହିବିନି, ନ କହିଲେ ଭଲ। କହିଲେ ଆପଣମାନେ ସମ୍ଭାଳି ପାରିବେନି ଆଉ ହଲେଇ ହଲେଇ ରସ ବାହାର କରିଦେବେ। ଆଉ ରସ ବାହାରିଗଲେ ଆଗକୁ ଆଉ କେମିତି ଗେହାଗେହି ଭିଡ଼ିଓ ଦେଖିପାରିବେ? ତେବେ ଚାଲନ୍ତୁ, ମୁଁ ମୋ ବୋଉକୁ କିପରି ନିର୍ଧୁମ ଭାବରେ ଗେହିଁଲି ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଦିନେ ସଉଦା ଆଣିବାକୁ ମୁଁ ବଜାରକୁ ଯାଇଥିଲି। ବଜାରରେ ଗୋଟେ ମାଇକିନାକୁ ଦେଖିଲି। ତାକୁ ଦେଖୁ ଦେଖୁ ମୋ ବାଣ୍ଡ ପୁରା ନାଳେଇଗଲା। ସେ ମାଇକିନା ଯେଉଁ ଭଳିଆ ହେଇଛି ଆଉ କୁହ ନାହିଁ। ଦେଖୁ ଦେଖୁ ହିଁ ମାଡ଼ି ବସି ଗେହିଁ ଦେବାକୁ ମୋତେ ଇଚ୍ଛା ହୋଇଗଲା। ଦେଖିବାକୁ ସେ ମାଇକିନା ଗୋରୀ, ତା ଗାଣ୍ଡି ବାହାରକୁ ବାହାରିଥାଏ। ଆଉ ସବୁଠୁ ଗୋଟେ ଜିନିଷ ପ୍ରତି ମୁଁ ବେଶୀ ଆକର୍ଷିତ ହୋଇଥିଲି, ସେଇଟା ହେଲା ତା ନାଇଟି। ଗୋଲାପୀ ରଙ୍ଗର ଧଳା ମିଶ୍ରଣର ନାଇଟି। ନାଇଟିର ହାତ ଗୁଡ଼ାକ ଛୋଟ ଛୋଟ, ଯେଉଁଥିପାଇଁ ତା କଳା କାଖର ବାଳ ଦେଖାଯାଉଛି। ମନ ହେଉଥିଲା ଯଦି ସେ ମୋର ମାଇକିନା ହୋଇଥାନ୍ତା, ତାହେଲେ ତା ବିଆକୁ ଚାଟି ଚାଟି ସବୁଦିନ ଗେହିଁଥାନ୍ତି। ଏମିତି ଭାବି ଭାବି ମୁଁ ସବୁ ସଉଦା କିଣି ଘରକୁ ଆସିଲି। ଯେତେବେଳେ ଘରକୁ ଆସିଲି, ଦେଖିଲି ମୋ ବୋଉ ନଇଁକି ବାସନ ମାଜୁଛି। ସେଦିନ କାହିଁକି ହେଲେ ବୋଉକୁ ମୁଁ ଅଲଗା ନଜରରେ ଦେଖିଲି। ମୋ ବୋଉର କି ଗାଣ୍ଡି ହେଇଛି! ମନ ହେଉଥିଲା ତା ଗାଣ୍ଡି ଭିତରେ ମୁହଁ ଭର୍ତ୍ତି କରି ରହିଯାଆନ୍ତି କି। ସେତେବେଳେ ବୋଉ ଦେହରେ ସେ ମାଇକିନା ମୋ ନଜରକୁ ଆସିଲା। ଆଉ ଠିକ୍ ତା ଭଳିଆ ମୋ ବୋଉ ଦେଖାଯାଉଥିଲା। ଇଚ୍ଛା ହେଉଥିଲା ଏବେ ଯାଇ ବୋଉର ଗାଣ୍ଡିକୁ ହଲେଇ ଦେଇ ଚିପି ଦେବାକୁ। ମୋ ବୋଉ ପୁରା ଗାଉଁଲି ମାଇକିନାଟେ। ଶାଢ଼ୀ ଛଡ଼ା ଆଉ କିଛି ପିନ୍ଧେନି। କେବେ କେବେ କୁଣିଆ ଘରକୁ ଗଲେ ଚଡ଼ି ପିନ୍ଧେ। ଆଉ ଘରେ ଥିଲାବେଳେ ସେ ଚଡ଼ି ମଧ୍ୟ ପିନ୍ଧେ ନାହିଁ, ଭିତରେ ପୁରା ଲଙ୍ଗୁଳି ହୋଇକି ଥାଏ। ମୋର ଇଚ୍ଛା ହେଉଥିଲା ବୋଉ ସବୁବେଳେ ଚଡ଼ି ପିନ୍ଧନ୍ତା ଆଉ ନାଇଟିଟେ ଗଳେଇ ହେଇକି ଘରେ ବୁଲନ୍ତା କି। ମୁଁ ବୋଉକୁ ଦେଖି ଦେଖି ମୋ ବାଣ୍ଡକୁ ହଲାନ୍ତି ଆଉ ଶାନ୍ତି କରନ୍ତି। ତ ସାଙ୍ଗମାନେ, ଦିନେ ବୋଉ ଘରେ ଏକୁଟିଆ ଥିଲା। ମୁଁ ପାଖକୁ ଯାଇ ବସିଲି ଆଉ ତା ସହ କଥାବାର୍ତ୍ତା ହେଲି। ମୁଁ କହିବାକୁ ଚାହୁଁଥିଲି ଯେ ବୋଉକୁ ନାଇଟି ପିନ୍ଧିବାକୁ, କିନ୍ତୁ ସାହସ କରିପାରିଲିନି। ସେଠୁ ଏମିତି ସେମିତି କଥାବାର୍ତ୍ତା ହେଲୁ। ଶେଷରେ ସାହସ ଜୁଟେଇକି ବୋଉକୁ କହିଦେଲି, ବୋଉ, ତୁ ନାଇଟି ପିନ୍ଧୁନୁ କ'ଣ ପାଇଁ? ତାପରେ ବୋଉ ଯେମିତି ମୁହଁ କଲା, ମୁଁ ଭାବିଲି ଆଜି ଚଟକଣାଟେ ଖାଇଦେବି। ହେଲେ ସେମିତି କିଛି ହେଲାନି। ବୋଉ କହିଲା, ମୋର ଆଉ କ'ଣ ବୟସ ଅଛି ଯେ ମୁଁ ଏ ବୟସରେ ନାଇଟି ପିନ୍ଧିବି? ମୁଁ ବୋଉକୁ କହିଲି, ବୋଉଲୋ, ତୁ କ'ଣ ସବୁବେଳେ ଏମିତି କହୁଛୁ ଯେ? ତୋତେ ତ ମାତ୍ର 45 ବର୍ଷ ହେଇଛି। ତୁ ବୁଢ଼ୀ କୁଆଡ଼ୁ ହେଇଗଲୁଣି? ସହରରେ 70 ବର୍ଷିଆ ବୁଢ଼ୀ ମଧ୍ୟ ସଜବାଜ ହେଇକି ବଜାରରେ ବୁଲୁଛନ୍ତି। ବୋଉ କହିଲା, ଆରେ ବାୟା, ସାହି ପଡ଼ିଶା ଲୋକ ଦେଖିଲେ ମୋତେ କ'ଣ କହିବେ? ଆଉ ଏମିତିରେ ବି ମୋତେ ଟିକେ ଲାଜ ଲାଗିବ। ମୁଁ କହିଲି, ଆଲୋ ବୋଉ, ତୁ କାହିଁକି ଦିନବେଳେ ପିନ୍ଧିବୁ କି? ଦିନଯାକ ଲୁଗା ପିନ୍ଧିବୁ। ଆଉ ଯେତେବେଳେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲେ ତୁ ସେ ନାଇଟିଟେ ଗଳେଇ ହେଇ ପଡ଼ିବୁ। ସେଠୁ ମୁଁ ବହୁତ ବାଧ୍ୟ କଲା ପରେ ବୋଉ ରାଜି ହେଲା। ଆଉ ସେଦିନ ବୋଉ ବାପାଙ୍କ ସାଥିରେ ବଜାରକୁ ଯାଇ କିଣି ଆଣିଲା। ନାଇଟି ଦେଖିକି ମୋ ବାଣ୍ଡ ପୁରା ଅଥୟ। ଯେତେବେଳେ ସନ୍ଧ୍ୟା ହେଲା, ବାପା ତାଙ୍କ କାମ ପାଇଁ ବାହାରକୁ ଗଲେ। ବାପା ସବୁଦିନ ସନ୍ଧ୍ୟାରେ ତାଙ୍କ କାମ ପାଇଁ ବାହାରକୁ ଯାଆନ୍ତି ଆଉ ସକାଳେ ଆସନ୍ତି। ରାତିରେ ସେମିତି ରହନ୍ତି ନାହିଁ। ତେଣୁ ବୋଉ ଗିହାଁ ଖାଇନାହିଁ। ମୁଁ ବୋଉକୁ କହିଲି, ବୋଉ, ତୁ ଏଥର ନାଇଟିଟା ପିନ୍ଧୁନୁ। ବୋଉ କହିଲା, ମୋତେ ଲାଜ ଲାଗୁଛି। ମୁଁ କହିଲି, ଯା ମ, ପିନ୍ଧିବୁ। ସେଠୁ ବୋଉ ପିନ୍ଧିବାକୁ ଗଲା। ମୁଁ ବି ବୋଉ ପଛେ ପଛେ ଧାଇଁଲି। ବୋଉ ମୋ ଆଗରେ ଲୁଗା ବଦଳାଇବାକୁ ସଙ୍କୋଚ କରେନି। ସିଏ ସବୁବେଳେ ଗାଧେଇକି ଆସିଲେ ମଧ୍ୟ ମୋ ଆଗରେ ଲୁଗା ପିନ୍ଧେ। ଆଉ ୟାର ଫାଇଦା ନେଇ ମୁଁ ବୋଉର ଭଣ୍ଡା ଭଳିଆ ଦୁଧ, ଫୁଟବଲ ଭଳିଆ ବଡ଼ ବଡ଼ ଗାଣ୍ଡି ଆଉ ତାର ବାଲୁଆ ବିଆର ଉପରି ଭାଗକୁ ମୁଁ ଅନେକ ଥର ଦେଖିଦେଇଛି। କିନ୍ତୁ ବୋଉର ଏ ପ୍ରତି ସେତେଟା ଦୃଷ୍ଟି ନାହିଁ। ତାପରେ ବୋଉ ତା ଶାଢ଼ୀର କାନି ତଳକୁ ଖସେଇଦେଲା। ତାପରେ ବୋଉ ଲୁଗାକୁ ଖୋଲିଦେଲା। ବର୍ତ୍ତମାନ ବୋଉ ଖାଲି ସାୟା ଆଉ ବ୍ଲାଉଜରେ ଥିଲା। ବୋଉ ସାୟାର ଗଣ୍ଠିଟା ପେଟ ପାଖରେ ପକେଇଥିଲା। ସେଇ ଗଣ୍ଠିଠାରୁ ତଳକୁ ଚାଖଣ୍ଡେ ମେଲା ଥିଲା। ସେଥିରେ ବୋଉର ବିଆର ଜଙ୍ଗଳିଆ ବାଲ ଦେଖାଯାଉଥିଲା। ବୋଉର ବାଳ ଭର୍ତ୍ତି ବିଆ ମୋତେ ସବୁଠୁ ଭଲ ଲାଗେ। ତାପରେ ବୋଉ ନାଇଟିକୁ ତା ମୁଣ୍ଡ ଆଡ଼ୁ ଗଲେଇକି ପିନ୍ଧିଲା ଆଉ ତଳପଟୁ ହାତ ପୂରେଇ ବ୍ଲାଉଜ କାଢ଼ିଦେଲା। ବୋଉକୁ ଦେଖି ମୁଁ ଭାବିଲି, ଯଦି ବୋଉ ମୋ ସ୍ତ୍ରୀ ହୋଇଥାନ୍ତା, ଏତେବେଳକୁ ତାକୁ ମୁଁ କୁଣ୍ଢେଇକି ଗେହିଁ ସାରିଥାନ୍ତି। ବୋଉ ଠିକ୍ ସେଇ ମାଇକିନା ଭଳି ଦେଖାଯାଉଥିଲା।
ଯାହାକୁ ମୁଁ ବଜାରରେ ଦେଖିଥିଲି। ବୋଉର ଡେଣା ତଲେ ତା କଳା କାଖ ବାଳ ଦେଖାଯାଉଥିଲା। ବୋଉର ଏ ରୂପ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ସାଙ୍ଗେ ସାଙ୍ଗେ ବୋଉକୁ କୁଣ୍ଢେଇ ପକେଇଲି ଆଉ ତା ଦୁଧ ମୁହଁରେ ମୁହଁ ଥୋଇକି ଆଉ ଗୋଟେ ହାତକୁ ତା ଗାଣ୍ଡି ଉପରେ ରଖି ଚିପିବାକୁ ଲାଗିଲି। ବୋଉର କାମୁକ ଚେହେରାକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଆଜି ଯେମିତି ହେଲେ ହେଇଯାଉ, ବୋଉର ବାଳୁଆ ବିଆ ସହ ମୋ ବାଣ୍ଡକୁ ଭେଟ କରେଇବି ବୋଲି ଭାବିଲି। ମୁଁ ଯେତେବେଳେ ତାକୁ କୁଣ୍ଢେଇ ଧରିକି ଗାଣ୍ଡିକୁ ଚିପିଲି, ବୋଉ ମୋତେ ଠେଲି ଦେଇ କହିଲା, "ଯା ବାୟା, ତୁ ବେଶୀ ଦୁଷ୍ଟ ହୋଇଗଲୁଣି" କହିଲା। ତାପରେ ପଳେଇଗଲା। ମୁଁ ଭାବିଲି, ଆଜି ରାତିରେ ଯେମିତି ହେଲେ ତୋତେ ଗେହିଁବି ଲୋ ବୋଉ। ତୁ ମୋତେ ଯୋଉ ବିଆ ପଟେ ଜନ୍ମ କରିଛୁ, ଆଜି ସେଇ ବିଆକୁ ମୁଁ ଚାଟି ଚାଟି ଗେହିଁବି, ଏମିତି ଭାବିଲି। ତାପରେ ରାତି ହେଲା, ଖିଆପିଆ ସରିଲା। ବୋଉ ଶେଯ ପାରି ଶୋଇଲା ଆଉ ମୁଁ ଗରମ ବାଣ୍ଡକୁ ଟିକେ ସାଉଁଳି ଦେଇ ମୋ ବୋଉ ପାଖରେ ଶୋଇପଡ଼ିଲି। ବାପା ନଥିଲା ବେଳେ ମୁଁ ବୋଉ ସହ ଶୁଏ ଆଉ ସବୁବେଳେ ବୋଉକୁ କୁଣ୍ଢେଇକି ଶୁଏ। ବୋଉ ବି ମୋତେ କୋଳେଇକି ଶୋଇଥାଏ। ସେଦିନ ବୋଉକୁ କୁଣ୍ଢେଇ ଶୋଇଲି। ମୋତେ କିନ୍ତୁ ନିଦ ଆସିଲା ନାହିଁ। ମୋତେ ଖାଲି ବୋଉକୁ ଗେହିଁବାକୁ ଇଚ୍ଛା ଲାଗୁଥିଲା। ଏପଟେ ବୋଉ ଶୋଇପଡ଼ିଲା। ମୁଁ ଭାବିଲି, ଆଜି ବୋଉକୁ ଯେମିତି ହେଲେ ମାଡ଼ି ବସି ଗେହିଁବି। ତାପରେ ମୁଁ ଉଠିଲି ଆଉ ମୋ ବାଣ୍ଡକୁ ଜଡ଼ା ତେଲରେ ମାଲିସ କଲି ଆଉ ପୁଣି ବୋଉ ପାଖରେ ଶୋଇପଡ଼ିଲି। ବୋଉ ଘୁଙ୍ଗୁଡ଼ି ମାରି ଶୋଇଥିଲା। ମୁଁ ଆସ୍ତେ ଆସ୍ତେ ହାତକୁ ନେଇ ଦୁଧ ଉପରେ ରଖିଲି ଆଉ ନାଇଟି ଉପରୁ ତା ବଡ଼ ବଡ଼ ଦୁଧକୁ ମନଭରି ଚିପିବାକୁ ଲାଗିଲି। ଏପଟେ ବାଣ୍ଡ ଠିଆ ହୋଇ ବିଆକୁ ଖୋଜୁଥିଲା। ତେଣୁ ମୁଁ ବାଣ୍ଡକୁ ବାହାର କଲି ଆଉ ନାଇଟି ଉପରୁ ତା ଗାଣ୍ଡିରେ ରଖିଲି। ଗୋଟିଏ ଗୋଡ଼କୁ ବୋଉର ଜଙ୍ଘ ଉପରେ ରଖି ତାକୁ ଜୋରରେ କୁଣ୍ଢେଇ ତା ଦୁଧକୁ ଚିପି ପକେଇଲି। ମୁଁ ଏତେ ଗରମ ହେଇଯାଇଥିଲି ଯେ ମୋ ବାଣ୍ଡରୁ ପଚ୍ କରି ବୀର୍ଯ୍ୟ ବାହାରିଗଲା ଆଉ ସବୁ ବୀର୍ଯ୍ୟ ବୋଉର ନାଇଟି ଉପରେ ପଡ଼ିଲା। ବୀର୍ଯ୍ୟ ବାହାରିଲା ପରେ ମୋତେ ଟିକେ ଶାନ୍ତି ଲାଗିଲା ଆଉ ବାଣ୍ଡ ପୂରା ନିସ୍ତେଜ ହୋଇଗଲା। ତାପରେ ଶୋଇପଡ଼ିଲି। ଏମିତି କିଛି ଦିନ ଚାଲିଲା। ବୋଉକୁ ଗେହିଁ ନାହିଁ ସତ, ହେଲେ କୁଣ୍ଢେଇ ଧରି ଦୁଧକୁ ଚିପି ବୀର୍ଯ୍ୟ ବାହାର କରୁଥିଲି। ଗୋଟିଏ ଦିନ ସେମିତି ବୋଉଙ୍କ ସହ ଶୋଇଥିଲି ଆଗ ଭଳି ବାଣ୍ଡ ବାହାର କରି ଆଉ ଦୁଧ ଚିପି ଚାଲିଥିଲି। କିନ୍ତୁ ସେଦିନ ସେମିତି ମଜା ଆସିଲା ନାହିଁ। ଦୁଧ ବଦଳରେ ଗାଣ୍ଡି ଉପରେ ମୋର ଭାରି ଲୋଭ ଆସିଲା। ତେଣୁ ଗାଣ୍ଡିକୁ ଦଳି ପକେଇଲି ଆଉ ନାଇଟି ଉପରୁ ଗାଣ୍ଡି କଣାରେ ଆଙ୍ଗୁଠି ପୂରେଇଲି। ଏଥର ବୋଉ ଟିକେ ହଲଚଲ ହେଲା ଆଉ ତା ନିଦ ଭାଙ୍ଗିଗଲା। ମୁଁ ଡରରେ ଚୁପ୍ ହୋଇ ରହିଗଲି। ତାପରେ ବୋଉ ଉଠି ମୁତିବାକୁ ଗଲା। ଅଗଣାକୁ ଯାଇକି ନାଇଟିଟାକୁ ଉପରକୁ ଟେକିକି ମୁତି ବସିଲା। ମୁତି ସାରି ତା ବିଆକୁ ପାଣି ଛିଟିଲା। ତାପରେ ଆସିକି ମୋ ଆଡ଼େ ଗାଣ୍ଡି କରି ଶୋଇଲା। ସେତେବେଳେ ରାତି 12ଟା ହୋଇଥିଲା। କିଛି ସମୟ ପରେ ବୋଉ ଶୋଇପଡ଼ିଲା। ମୁଁ ପୁଣି ସେତେବେଳେ ପୂରା ଉତ୍ତେଜିତ ହୋଇଗଲି ଆଉ ସାହସ କରି ବୋଉର ଗାଣ୍ଡି ଉପରୁ ନାଇଟିକୁ କାଢ଼ିଦେଇ ତା ଗାଣ୍ଡିରେ ବାଣ୍ଡକୁ ଲଗେଇଦେଲି। ବାଣ୍ଡ ଦୁଇ ପିଚା ମଝିରେ ପଶିଗଲା। ତାପରେ ଭିତରେ ଟିକେ ପେଲିଦେଇ ସବୁ ବୀର୍ଯ୍ୟକୁ ଗାଣ୍ଡି ଭିତରେ ପୁଣି ଥରେ ଛାଡ଼ିଦେଲି। ସେତେବେଳେ ବୋଉର ନିଦ ଭାଙ୍ଗିଗଲା ଆଉ ସେ ତା ହାତକୁ ସାଙ୍ଗେ ସାଙ୍ଗେ ଗାଣ୍ଡି ପାଖକୁ ଆଣି ହାତ ମାରିଲା। ତା ହାତରେ ମୋ ବାଣ୍ଡ ବାଜିଗଲା ଆଉ ମୁଁ ବାଣ୍ଡକୁ ସାଙ୍ଗେ ସାଙ୍ଗେ ଭିତରେ ପୂରେଇ ଦେଇ ଶୋଇପଡ଼ିବାର ବାହାନା କଲି। ବୋଉ ବୀର୍ଯ୍ୟକୁ ପୋଛିଦେଇ ମୋତେ କୋଳେଇ ଶୋଇପଡ଼ିଲା। ତା ପରଦିନ ସକାଳେ ବୋଉ ରୋଷେଇ କରୁଥିଲା। ରାତିର ଘଟଣା ପାଇଁ ମୁଁ ଟିକେ ଭୟଭୀତ ଥିଲି। ହେଲେ ବୋଉକୁ ନାଇଟିରେ ଦେଖି ଆଉ ସମ୍ଭାଳି ପାରିଲି ନାହିଁ। ସିଧା ଯାଇକି ପଛପଟୁ କୁଣ୍ଢେଇ ପକେଇଲି ଆଉ ବାଣ୍ଡ ବୋଉର ଗାଣ୍ଡିରେ ଚିପି ହୋଇକି ଟେଙ୍ଗେଇଗଲା। ବୋଉ ସାଙ୍ଗେ ସାଙ୍ଗେ ପଛକୁ ହାତ ଆଣି ମୋ ବାଣ୍ଡକୁ ଧରି ଚିପି ପକେଇଲା ଆଉ ମୋତେ ଅନେଇକି କହିଲା, "ମୁଁ ବୁଝିପାରୁଛି ଲୋ ଧନ, ତୋ ଅବସ୍ଥା କ'ଣ ହେଉଛି। ଏଇ ବୟସରେ ଏମିତି ହୁଏ। ମୋର ବି ଏମିତି ହେଉଥିଲା। ହେଲେ ମୁଁ ଆଙ୍ଗୁଠି ମାରି ବିଆକୁ ଶାନ୍ତି କରୁଥିଲି। ତୁ କ'ଣ କଲୁ? ଶେଷରେ ନିଜ ବୋଉ ସହ ଏମିତି କରୁଛୁ?" ମୁଁ କହିଲି, "ବୋଉଲୋ, ମୁଁ ଆଉ ସମ୍ଭାଳି ପାରିଲି ନାହିଁ, ସେଥିପାଇଁ ସେମିତି କଲି।" ବୋଉ କହିଲା, "ତୁ ସିନା ଗାଣ୍ଡିରେ ବାଣ୍ଡକୁ ଗେଞ୍ଜି ବୀର୍ଯ୍ୟ ବାହାର କରି ଶାନ୍ତିରେ ଶୋଇପଡ଼ୁଛୁ, ମୋର ଅବସ୍ଥା କ'ଣ ହେଇଛି ଜାଣିଛୁ? ସେଥିପାଇଁ ମୁଁ ଜାଣି ଜାଣି ଶୋଇବାର ବାହାନା କରି ଗାଣ୍ଡିକୁ ଦେଖେଇ ଦେଉଛି, କାଳେ ତୁ ଗାଣ୍ଡି ପଟୁ ଟିକେ ମୋତେ ଗେହିଁବୁ ବୋଲି। ହେଲେ ତୁ ଗେହିଁବା ବଦଳରେ ଗାଣ୍ଡିରେ ବୀର୍ଯ୍ୟ ପକେଇ ଶାନ୍ତି ହେଇଯାଉଛୁ। ତୋ ବାପା ତ ରାତିରେ ମୋତେ ଗେହୁଁନାହାନ୍ତି, ମୋତେ ଆଉ କିଏ ଗେହିଁବ? ମୋତେ ଯଦି ଗେହିଁବାକୁ ମନ କରିଛୁ ଆଉ ଏତେ ବାଟ ଆସିଲୁଣି, ତାହେଲେ ଶୁଣ, ମୋତେ ଏଥର ତୁ ସବୁଦିନ ଗେହିଁବୁ। ତୋ ବାପାଙ୍କଠୁ ଗିହାଁ ମୋତେ ମିଳୁନାହିଁ। ତୁ ଟିକେ ହେଲେ ମୋତେ ଗେହିଁ ଶାନ୍ତି କର। କେତେ ଆଉ ଆଙ୍ଗୁଠି ପୁରେଇ ବିଆକୁ ଶାନ୍ତି କରିବି? ଆଙ୍ଗୁଠିରେ ଆଉ ମଜା ଆସୁନି। ବାଣ୍ଡ ଟିକେ ପଶିଲେ ହିଁ ମୋ ମନ ଶାନ୍ତି ହେବ" ବୋଲି କହିଲା। ମୁଁ କହିଲି, "ଠିକ୍ ଅଛି ବୋଉ, ତୁ ଯଦି ଇଚ୍ଛା କରିଛୁ ତାହେଲେ ମୁଁ ଆଜିଠାରୁ ତୋତେ ସବୁଦିନ ଗେହିଁବି। ତୁ ଖୁସିରେ ରହିବା ଦରକାର ବୋଉ" ବୋଲି କହିଲି। ବୋଉ କହିଲା, "ତାହେଲେ ଚାଲ, ଏବେ ଥରେ ଗିହାଗେହିଁ ହେବା। ତାପରେ ମୁଁ ରୋଷେଇ କରିବି। ବିଆ ବେଶୀ ସଲସଲ ହେଉଛି।" ମୁଁ କହିଲି, "ହଉ ବୋଉ, ଚାଲ।"
ତାପରେ ଆମେ ଦୁହେଁ ବୋଉ ଶୋଇବା କୋଠରୀକୁ ଗଲୁ। ବୋଉ ସାଙ୍ଗେ ସାଙ୍ଗେ କବାଟ ଝରକା ବନ୍ଦ କରି ଲଙ୍ଗଳା ହୋଇଗଲା ଆଉ ମୋତେ ଲଙ୍ଗଳା ହେବାକୁ କହିଲା। ତାପରେ ଆମେ ଦୁହେଁ ଲଙ୍ଗଳା ହୋଇଗଲୁ। ତାପରେ ବୋଉ ଖଟ ଉପରେ ଯାଇ ଶୋଇଲା ଆଉ ମୋତେ ତା ଉପରେ ଶୋଇବାକୁ ଡାକିଲା। ମୁଁ ଉପରକୁ ଚଢ଼ିଲା ପରେ ବୋଉ ମୋତେ ଟାଣିନେଇ ତା ଓଠରେ ଓଠ ମିଶେଇ ଚୁମା ଦେବାକୁ ଲାଗିଲା। ମୁଁ ଚୁମା ଦେଇ ଦେଇ ଦୁଇ ଦୁଧକୁ ଚିପି ଚାଲିଲି। ତାପରେ ତା ବେକ ପାଖରୁ ଚାଟି ଚାଟି ତଳକୁ ଆସିଲି ଆଉ ତା ଦୁଧକୁ ଚୁଚୁମି ପକେଇଲି। ବୋଉ ମୋ ବାଣ୍ଡକୁ ମୁଠେଇ ଧରି ହଲେଇ ଚାଲିଲା। ତାପରେ ମୁଁ ମୋ ହାତକୁ ନେଇ ତା ବିଆକୁ ଆଉଁସିବାକୁ ଲାଗିଲି। ସେତେବେଳେ ବିଆ ପୁରା ନାଲେଇ ଯାଇଥିଲା। ବୋଉ କହିଲା, ଧନରେ, ମୁଁ ତୋ ବାଣ୍ଡକୁ ଟିକେ ପାଟିରେ ପୂରେଇ ଚୁଚୁମିବି? ମୁଁ ହଁ କହିଲି। ତାପରେ ଆମେ 6 9କୁ ଆସିଲୁ। ମୁଁ ବୋଉର ବିଆକୁ ଚାଟିଲି ଆଉ ଜିଭରେ ଗେହିଁ ଚାଲିଲି। ବୋଉ ବାଣ୍ଡକୁ ପାଟିରେ ପୂରେଇ ଚୁଷି ଚାଲିଲା। ତାପରେ ବୋଉ କହିଲା, ଧନରେ, ମୋତେ ଗିହାଁ ଖାଇବାକୁ ବେଶୀ ଇଚ୍ଛା ହେଲାଣି, ଆ ମୋ ବିଆରେ ଟିକେ ବାଣ୍ଡ ପୂରା। ତାପରେ ମୁଁ ଉଠିପଡ଼ି ବାଣ୍ଡକୁ ବିଆ ମୁହଁରେ ଲଗେଇ ଓଠକୁ ଓଠରେ ମିଶେଇ ଗୋଟିଏ ଧକ୍କା ମାରିଦେଲି। ବାଣ୍ଡ ଅଳ୍ପ ଟିକେ ବିଆ ଭିତରକୁ ପଳେଇଗଲା। ବୋଉ ଚିତ୍କାର କଲା ଆଉ ମୋତେ ଜୋରରେ କୁଣ୍ଢେଇ ଧରି ଆଉ ଟିକିଏ ପେଲିଦେ ଧନ, ଆଉ ଟିକିଏ ପେଲିଦେ ବୋଲି କହିଲା। ତାପରେ ମୁଁ ତା ଗାଣ୍ଡିକୁ ହଲେଇ ଚାଲିଲି ଆଉ ଗୋଟିଏ ଧକ୍କା ମାରିଦେଲି। ଏଥର ବାଣ୍ଡ ମୂଳ ଯାଏଁ ପଶିଗଲା। ଆଉ ବୋଉ ଗୋଟିଏ ଦୀର୍ଘ ନିଶ୍ୱାସ ନେଇ କହିଲା, ଏଥର ମୋ ବିଆ ଭିତରେ ତୋ ବାଣ୍ଡ ପୁରା ପଶିଗଲାଣି, ତେଣୁ ତୁ ସେମିତି ଜୋର ଜୋର କରି ଗେହିଁ ଚାଲ ବୋଲି କହିଲା। ମୁଁ ସେମିତି ଜୋର ଜୋର କରି ଗେହିଁ ଚାଲିଲି ଆଉ କହୁଥିଲା, ଧନରେ, ତୋର ଯେତେ ବଳ ଅଛି ସେତିକି ଜୋର ଜୋର କରି ଗେହିଁ ଚାଲ ଆଉ ମୋ ବିଆର ସବୁ ଗଲୁ ପାଣି ବାହାର କରିଦେ। ମୁଁ ଠିକ୍ ଅଛି କହି ଦୁଇ ଦୁଧ ବୁଣ୍ଡିକୁ ରଗଡ଼ି ରଗଡ଼ି ଜୋର ଜୋର କରି ଗେହିଁ ଚାଲିଲି। 10 ମିନିଟ୍ ଗେହିଁଲା ପରେ ବୋଉର ବିଆରୁ ପାଣି ବାହାରିଗଲା। ମୁଁ ସେମିତି ଗେହିଁ ଚାଲିଲି। କିଛି ସମୟ ସେମିତି ଗେହିଁଲା ପରେ ବୋଉ କହିଲା, ଧନରେ, ମୋତେ ଟିକେ ଗାଣ୍ଡି ମାରିବୁ କି? ମୁଁ କହିଲି, ବୋଉ, ବିଆରେ ଗେହିଁବାକୁ ବହୁତ ମଜା ଆସୁଛି, ଗାଣ୍ଡିରେ କ'ଣ ପାଇଁ ଗେହିଁବି ଯେ? ଗାଣ୍ଡିରେ ଗେହିଁଲେ କ'ଣ ସେମିତି ମଜା ଲାଗିବ? ବୋଉ କହିଲା, ହଁ ରେ ଧନ, ଗାଣ୍ଡିରେ ଗେହିଁଲେ ବି ବହୁତ ମଜା ଲାଗେ, କିନ୍ତୁ ସେଥିରେ କଷ୍ଟ ହୁଏ। ମୁଁ କହିଲି, ବୋଉ, କଷ୍ଟ ହେଲେ ହଉ, ମୁଁ ସହିଯିବି, କିନ୍ତୁ ମୋତେ ମଜା ଦରକାର। ମୁଁ କହିଲି, ତୋତେ କଷ୍ଟ ହେବ କି ନାହିଁ ଲୋ ବୋଉ? ସେ କହିଲା, କଷ୍ଟ ହେବରେ ଧନ, କିନ୍ତୁ ମଜା ଲାଗିବ। ତାପରେ ମୁଁ କହିଲି, ଠିକ୍ ଅଛି ବୋଉ, ତୁ ଯଦି ଗାଣ୍ଡିରେ ଗିହାଁ ଖାଇବାକୁ ଇଚ୍ଛା କରିଛୁ, ତାହେଲେ ମୁଁ ଗାଣ୍ଡି ମାରିବି। ସେଇଠୁ ବୋଉ ତା ଗୋଡ଼କୁ ଟେକି ଗାଣ୍ଡି ଦେଖେଇଲା ଆଉ ମୁଁ ତା ଗାଣ୍ଡିକୁ ଚାଟିବାକୁ ଲାଗିଲି। ବୋଉର ଗାଣ୍ଡିରୁ କି ବାସ୍ନା, ମୁଁ ପୁରା ପାଗଳ ହୋଇ ଉତ୍ତେଜିତ ହୋଇଗଲି। ତାପରେ ମୋ ବାଣ୍ଡକୁ ଆଣି ତା ଗାଣ୍ଡି କଣାରେ ପୂରେଇଲି ଆଉ ପେଲିବାକୁ ଲାଗିଲି। ହେଲେ ବାଣ୍ଡ ଜମାରୁ ଭିତରକୁ ଗଲା ନାହିଁ। ବୋଉ କହିଲା, ଧନ, ଯା ଜଡ଼ା ତେଲ ଟିକେ ଆଣ, ମୋ ଗାଣ୍ଡିରେ ଟିକେ ମାରି ତୋ ବାଣ୍ଡରେ ଟିକେ ଲଗା, ତାପରେ ପେଲିବୁ, ନିଶ୍ଚିତ ଭାବରେ ତୋ ବାଣ୍ଡ ଭିତରକୁ ପଳେଇବ। ତାପରେ ମୁଁ ସେମିତି କଲି। ଜଡ଼ା ତେଲ ଆଣିକି ଗାଣ୍ଡିରେ ମାରିଲି ଆଉ ମୋ ବାଣ୍ଡରେ ଲଗେଇଲି ଆଉ ପୁଣି ଥରେ ଗାଣ୍ଡିରେ ବାଣ୍ଡକୁ ପୂରେଇଲି। ଏଥର ବାଣ୍ଡ ଟିକିଏ ପଶିଗଲା। ତାପରେ ମୁଁ ଭିତର ବାହାର କରି ଗାଣ୍ଡି ମାରି ଚାଲିଲି। କିଛି ସମୟ ଗଲା ପରେ ଗାଣ୍ଡି କଣା ବଡ଼ ହୋଇଗଲା ଆଉ ମୋ ବାଣ୍ଡ ଆରାମରେ ଭିତର ବାହାର ହେଲା ଆଉ ବେଶୀ ଟାଇଟ୍ ଲାଗିଲା ଆଉ ବେଶୀ ମଜା ଲାଗିଲା। ମୁଁ ସେମିତି ଗେହିଁ ଚାଲିଲି। ଗେହିଁ ଗେହିଁ ବୋଉ ଗାଣ୍ଡିରେ ସବୁ ବୀର୍ଯ୍ୟକୁ ଛାଡ଼ିଦେଲି ଆଉ ତା ଉପରେ ସେମିତି ନିସ୍ତେଜ ହୋଇ ଶୋଇପଡ଼ିଲି। କିଛି ସମୟ ଶୋଇଲା ପରେ ବୋଉ କହିଲା, ଧନରେ, ଗାଣ୍ଡିରେ ଗେହିଁବାରେ ଯୋଉ ମଜା କୁଆଡ଼େ ବିଆରୁ ମିଳିବ? ମୁଁ କହିଲି, ହଁ ବୋଉ, ଗାଣ୍ଡିରେ ଗେହିଁଲେ ଭାରି ମଜା ଆସୁଛି ଆଉ ତୋ ଗାଣ୍ଡି ଯୋଉ ବାସ୍ନା ହେଉଛି ନା ବୋଉ, ମୁଁ ପୁରା ଉତ୍ତେଜିତ ହୋଇଯାଉଛି। ବୋଉ କହିଲା, ମୋ ଧନଟା ପରା, ତୁ ଏଥର ସବୁଦିନ ମୋ ଗାଣ୍ଡିରେ ମୁହଁ ପୂରେଇକି ମୋ ଗାଣ୍ଡିକୁ ଶୁଙ୍ଘିବୁ। ମୁଁ କହିଲି, ହଁ ଲୋ ବୋଉ, ମୁଁ ସବୁଦିନ ଶୁଙ୍ଘିବି। ତାପରେ ମୁଁ ସବୁଦିନ ସକାଳୁ ଉଠି ମୁଁ ପ୍ରଥମେ ମୋ ବୋଉର ଗାଣ୍ଡିକୁ ଚାଟେ ଆଉ ଶୁଙ୍ଘେ, ତାପରେ ଠିଆ ଠିଆ ଗାଣ୍ଡି ମାରେ। ଏମିତି ଆମେ ସବୁଦିନ ଗିହାଁ ଗେହିଁ ହେଉଛୁ, ବହୁତ ମଜା ଆସୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଗିହାଁ ଗେହିଁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।